24 ଘଣ୍ଟା ନ ପୂରୁଣୁ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ସହିତ ଭଣ୍ଡାରୀପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ଏପଟେ ନିରଞ୍ଜନ ଚ୍ୟାଲେଞ୍ଜ ଗ୍ରହଣ କରିବା ପରେ ବଦ୍ରି ନିରଞ୍ଜନଙ୍କ ପୁରୁଣା କ୍ରାଇମ୍ ଫାଇଲ୍ ଖୋଲିଛନ୍ତି। କହିଛନ୍ତି, 10 ବର୍ଷ ପରେ ନିରଞ୍ଜନ ଘସିପୁରାକୁ ଫେରିଛନ୍ତି, ଏତେ ଦିନ ଧରି କୁଆଡ଼େ ଯାଇଥିଲେ ବୋଲି ଲୋକେ ପ୍ରଶ୍ନ କରିବେ।
ଛିଡ଼ା ହେଲେ କିଛି ଫରକ ପଡ଼େନି। ଘସିପୁରା ଘସିପୁରା। ଆଜିକାଲି ନିର୍ବାଚନ ଯେମିତି ପରିଚାଳନା ହେଉଛି, ସେଥିରେ କ'ଣ ପିଟି ମାରି ଡରେଇ ଧମକେଇ ଭୋଟ ନିଆଯାଏ? ମୁଁ ତ ସେଇଥିପାଇଁ କହୁଛି, ନିରଞ୍ଜନ ପଟ୍ଟନାୟକ ନିଜେ ଛିଡ଼ା ହୁଅନ୍ତୁ, ଭୋଟର ମାର୍ଜିନ୍ ଦେଖନ୍ତୁ।
ଦମ୍ ଦେଖାଇଲେ ନିରଞ୍ଜନ। ବଦ୍ରିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି ନିରଞ୍ଜନ। ତେଣୁ ଏଥର ପୁଣି ଘସିପୁରାରେ ହେବ ନିରଞ୍ଜନ ବଦ୍ରି ଟକ୍କର। ନିରଞ୍ଜନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ହଣାକଟା ଓ ଗଣ୍ଡଗୋଳ ପାଇଁ ବଦ୍ରି ପାତ୍ରଙ୍କ ଭଳି ତାଙ୍କର ଦମ୍ ନାହିଁ, କିନ୍ତୁ ନିର୍ବାଚନ ଲଢ଼ିବା ଭଳି ଦମ୍ ଅଛି। ଗୋଟିଏ ଦିନ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ବଦ୍ରି ପାତ୍ର ଚ୍ୟାଲେଞ୍ଜ ଦେଇଥିଲେ। ଘସିପୁରାରୁ ନିରଞ୍ଜନ ନିର୍ବାଚନ ଲଢ଼ି ଦମ୍ ଦେଖାନ୍ତୁ ବୋଲି ଆହ୍ୱାନ କରିଥିଲେ। 24 ଘଣ୍ଟା ନ ପୂରୁଣୁ ବଦ୍ରିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ନିରଞ୍ଜନ।
ବଦ୍ରିବାବୁଙ୍କ କଥାରେ ଏକମତ। ଦମ୍ ତାଙ୍କର ବହୁତ, ଦମ୍ ମୋର ଟିକେ କମ୍। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ୍ ଆସିବ? ବଦ୍ରିବାବୁ ଜଣେ ମନ୍ତ୍ରୀ, ମୁଁ ଗଲିଣି ମନ୍ତ୍ରୀ ଫନ୍ତ୍ରୀରୁ 20 ବର୍ଷ ହେଲା, ଏବଂ ସେ ତାଙ୍କର ଯେଉଁ ଦମ୍ ଦେଖାଉଛନ୍ତି ଏରିଆରେ, ସେ ଦମ୍ ମୋର ଅଛି ନା? ମୁଁ ତାଙ୍କ ସହିତ କମ୍ପେୟାର ହେଇପାରିବି? ମାର ଧର, ପିଟା ପିଟି, ହଣାହଣି, ଏଥିରେ ତ ମୁଁ ଆଜ୍ଞା କମ୍ପିଟ୍ କରିପାରିବିନି।
ନିରଞ୍ଜନ ବଦ୍ରିଙ୍କ ଚ୍ୟାଲେଞ୍ଜ ଗ୍ରହଣ କରିବା ପରେ ବଦ୍ରି କୃତଜ୍ଞ ବୋଲି କହିବା ସହ ପୁରୁଣା ଘା ଉଖାରିଛନ୍ତି। ନିରଞ୍ଜନ ଏହି ମାଟିରୁ ଜିତି ମନ୍ତ୍ରୀ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ପାୱାର ବ୍ୟବହାର କରିଛନ୍ତି, ହେଲେ ଏହି ଅଞ୍ଚଳର କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଏହା ସହିତ ନିରଞ୍ଜନଙ୍କ ପୁରୁଣା କ୍ରାଇମ୍ ରେକର୍ଡ ବି ଖୋଲିଛନ୍ତି ବଦ୍ରି। ସାରଙ୍ଗ ବିଦ୍ୟାଧର ଏବଂ ମାୟାଧର ହତ୍ୟାକାଣ୍ଡକୁ କେନ୍ଦୁଝର ଲୋକେ ଭୁଲି ନାହାନ୍ତି ବୋଲି କହିଛନ୍ତି ବଦ୍ରି। 10 ବର୍ଷ ପରେ ନିରଞ୍ଜନ କେନ୍ଦୁଝର ଫେରୁଛନ୍ତି, ତେଣୁ ଏଥର ନିର୍ବାଚନ ଲଢ଼ିଲେ 10 ବର୍ଷ ଧରି ନିରଞ୍ଜନ କୁଆଡ଼େ ଯାଇଥିଲେ ବୋଲି ଲୋକେ ପ୍ରଶ୍ନ କରିବେ।
ବଡ଼ ସରକାରର ବଡ଼ ମନ୍ତ୍ରୀ ଥିଲେ ସେ, 2 ଦଶନ୍ଧି ଧରିକି ମନ୍ତ୍ରୀ ଥିଲେ, ଚାରି ଚାରି ଥର ଏଇଠୁ ଜିତିକିରି ଯାଇଛନ୍ତି। ସିଏ ଯେତେବେଳେ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ ତାଙ୍କ ଶ୍ୱଶୁର, ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର ସେ କରୁଥିଲେ। କ'ଣ କାମ ଆମ ଅଞ୍ଚଳରେ କରିଛନ୍ତି, ଆମ ଜିଲ୍ଲାରେ କେଉଁ କାମଟା ସେ କରିଛନ୍ତି, ଆମେ ସେଇ କଥା ପଚାରିବାକୁ ଚାହୁଁଛୁ।
ଘସିପୁରାରେ ଏଥର ହେଭିୱେଟ୍ ଲଢ଼େଇ, ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଓହ୍ଲାଇବେ ମଇଦାନକୁ। ଲଢ଼େଇ ଜୋରଦାର ହେବ, ଆଭାସ ଏତିକି ବେଳୁ ମିଳିଲାଣି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।